ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମିତି ସ୍ମୃତି। ରାଜ୍ୟରେ 4000 ତଳକୁ ଖସିଲା ଦୈନିକ ସଂକ୍ରମଣ। ଦିନକରେ ଆଉ 3405 କୋରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧ କେନ୍ଦ୍ରରୁ 1942 ଓ ସ୍ଥାନୀୟ ଅଞ୍ଚଳରୁ 1463 ରୋଗୀ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 8,59,526କୁ ବୃଦ୍ଧି ପାଇଛି। ଏଯାଏ ସୁସ୍ଥ ହେଲେଣି 8,04,981 ଜଣ ରୋଗୀ। 51,104 ଜଣ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 42 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 3388କୁ ବୃଦ୍ଧି ପାଇଛି। ପୁରୀ, ଝାରସୁଗୁଡ଼ା, କଟକ ଓ ଖୋର୍ଦ୍ଧାରୁ 4 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଛି। ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ାରୁ 3 ଜଣ ଲେଖାଏଁ ମୃତ୍ୟୁ ହୋଇଛି। ସେହିଭଳି ଗଞ୍ଜାମ, କେନ୍ଦୁଝର, ମାଲକାନଗିରି ଓ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁଙ୍କର ଜୀବନ ଯାଇଛି। ସମ୍ବଲପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ଦେବଗଡ଼ରୁ ଜଣେ ଲେଖାଏଁ ମୃତ୍ୟୁ ହୋଇଛି। ବଲାଙ୍ଗୀର ଓ ବାଲେଶ୍ୱରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ପ୍ରାଣ ହରାଇଛନ୍ତି। ଏବେ ସବୁଠି କୋଭିଡ କଟକଣା, ବଜାର ଘାଟରେ ଗହଳି ନାହିଁ। ଏହାରି ଭିତରେ ଫିକା ପଡ଼ିଛି ରଜ। ରଜ ବଜାରରେ ମଧ୍ୟ ଗହଳି ନାହିଁ। ଭୁବନେଶ୍ୱରରେ ଗତକାଲି ଅପେକ୍ଷା ଆଜି କମିଛି ଗହଳି। ରଜ ସଂକ୍ରାନ୍ତିରେ ଘରେ ରହି ଉତ୍ସବ ପାଳନ କରୁଛନ୍ତି ଲୋକେ। ସହରର ପ୍ରାୟ ସବୁଠି ପୋଲିସ ମୁତୟନ ହୋଇଛନ୍ତି। ତେବେ କେମିତି କ'ଣ ରହିଛି 4 ନମ୍ବର ମାର୍କେଟର ଦୃଶ୍ୟ, ସେ ସମ୍ପର୍କରେ ଜାଣିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ବର୍ତ୍ତମାନ ଆପଣ 4 ନମ୍ବର ମାର୍କେଟରେ ଅଛନ୍ତି, କେମିତି କ'ଣ ଦେଖୁଛନ୍ତି ବଜାରର ଗହଳି, ତାଜା ଦୃଶ୍ୟ କେମିତି ରହିଛି?
ଚାଲିଛି ସେଥିରେ କିଭଳି କୋହଳ ଆସିବ, କାରଣ ଗୋଟେ ପଟେ ଲୋକଙ୍କ ଜୀବନ ଜୀବିକା ବେଶ ଭାବରେ ପ୍ରଭାବିତ ହୋଇଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ମଧ୍ୟ ଯେଭଳି ଭାବରେ ଲକଡାଉନ୍ କରାଗଲା ଏବଂ ଲୋକଙ୍କୁ ଆୱାର କରାଗଲା ଏବଂ ପୋଲିସ ଫୋର୍ସ ଚାରିଆଡ଼େ ମୁତୟନ କରାଗଲା ଏବଂ ପ୍ରଶାସନକୁ ମଧ୍ୟ ଦାୟିତ୍ୱ ଦିଆଗଲା, ତେଣୁ ସେହି ଆଧାରରେ ମଧ୍ୟ ଲୋକମାନେ ସଚେତନ ହେଲେ ଏବଂ ସଂକ୍ରମଣ ହାର ମଧ୍ୟ କମିଲା। ତେଣୁ ସେଇ ଦୃଷ୍ଟିକୋଣରୁ ବିଚାର କରିକି ମଧ୍ୟ ଯେ ଚିନ୍ତା କରାଯାଉଛି ଗୋଟେ ଅନଲକ୍ କରାଯିବ ବା ଗୋଟେ କୋହଳ କରାଯିବ, ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ସରକାର ବିଧିବଦ୍ଧ ଭାବରେ ଖୁବ୍ ଶୀଘ୍ର ଘୋଷଣା କରିବେ। କିନ୍ତୁ କଥା ହେଉଛି ଏ ଯେଉଁ ରଜ ଚାଲିଛି, ତେଣୁ ରଜକୁ ମଧ୍ୟ ବର୍ଷା ଗତକାଲି ଫିକା କରିଥିଲା ଗୋଟେ ପ୍ରକାର। ତେଣୁ ଆଜି ମଧ୍ୟ ଯେଉଁ ବିଭିନ୍ନ ମାର୍କେଟ ରହିଛି ସେଠି ବିଶେଷ ଭାବରେ ଗହଳି ନାହିଁ, କିନ୍ତୁ ସବୁ ଜାଗାରେ ଛକ ଛକରେ ବର୍ତ୍ତମାନ ପୋଲିସ ମୁତୟନ ହୋଇଛନ୍ତି, ଯେଉଁଠି ମଧ୍ୟ ହେଭି ଡ୍ୟୁଟି ଚାଲିଛି ଏବଂ ଯେଉଁ ଗାଡ଼ି ଗୁଡ଼ିକ ଯାଉଛି ତାଙ୍କୁ ମଧ୍ୟ ପଚରାଯାଉଛି ଯେ କାରଣ ମଧ୍ୟ ପଚରାଯାଉଛି। ତେଣୁ ତା ଭିତରେ ଯଦି ଅପଡେଟ୍ କଥା ଆମେ କହିବା, ରାଜ୍ୟରେ ଆଉ ଯଦି ଆମେ ମୋଟାମୋଟି ଭାବରେ ବିଶ୍ୱରେ କରୋନା ହେଲାଣି 38,27,396 ଲୋକଙ୍କ ଜୀବନ, ବିଶ୍ୱରେ ମୋଟ 17,70,15,334 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ସୁସ୍ଥ ଲୋକଙ୍କ ସଂଖ୍ୟା 16,11,99,062କୁ ବୃଦ୍ଧି ପାଇଥିବା ପରେ ଏବଂ 200 କୋଟି ଦେଶରେ କାୟା ମେଲାଇଛି କିଲର ଭାଇରସ କରୋନା। ତେଣୁ ତାହାରି ଭିତରେ ଯଦି ମୋଟାମୋଟି ଭାବରେ କହିବା, ରାଜ୍ୟରେ ଯଦି ଆମେ ମୋଟାମୋଟି ଭାବରେ କହିବା, ବରଗଡ଼, ଜଗତସିଂହପୁର, କଳାହାଣ୍ଡି, ରାୟଗଡ଼ାରେ 3 ଜଣ ଲେଖାଏଁ ମୃତ ହୋଇଛନ୍ତି। ଏବଂ ମୋଟାମୋଟି ଭାବରେ ଯଦି ଆମେ ଦେଖେଇବୁ ଚିତ୍ର, ଯେତେବେଳେ ରାଜ୍ୟରେ ଦିନକରେ 3405 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସଙ୍ଗରୋଧରୁ 1942 ଓ ସ୍ଥାନୀୟ ଅଞ୍ଚଳରୁ 1463 ରୋଗୀ ଚିହ୍ନଟ ହୋଇଛନ୍ତି। ରାଜ୍ୟର ସଂକ୍ରମିତ ସଂଖ୍ୟା 8,59,526କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 8,04,981 ଜଣ ରୋଗୀ। ଏବଂ ଯଦି ମୋଟାମୋଟି ଭାବରେ କହିବା ଯେ ଯେତେବେଳେ ଆମେ କରୋନା ଦେଖିବା, ତା ଗ୍ରାଫକୁ ଦେଖିବା, ତାହେଲେ ପୂର୍ବ ଅପେକ୍ଷା ଧୀରେ ଧୀରେ ଲୋକଙ୍କର ସୁସ୍ଥ ସଂଖ୍ୟା ବଢ଼ୁଛି। ଏବଂ ଯଦି ଆମେ କହିବା କ୍ୱାରେଣ୍ଟାଇନ୍ ସଂଖ୍ୟା, ଯଦି ଆମେ କହିବା ଯେଉଁମାନେ ହୋମ୍ ଆଇସୋଲେସନରେ ଅଛନ୍ତି, ଯେଉଁମାନେ ମେଡ଼ିକାଲରେ ଅଛନ୍ତି, ତେଣୁ ସେହି ହାରରେ ମଧ୍ୟ ସେମାନଙ୍କର ସୁସ୍ଥ ବେଶୀ ହେଉଛନ୍ତି। କିନ୍ତୁ ଏହାରି ଭିତରେ ଆକ୍ରାନ୍ତ ପୂର୍ବ ଅପେକ୍ଷା କମିଛନ୍ତି। ତେଣୁ ତାକୁ ଦୃଷ୍ଟିରେ ରଖି ଯଦି ଆମେ କହିପାରିବା, ଯେହେତୁ ରାଜ୍ୟରେ ବର୍ତ୍ତମାନ ଯେଉଁଭଳି ଭାବରେ ସଂକ୍ରମଣ ସଂଖ୍ୟା ବଢ଼ୁଥିଲା, ତେଣୁ ସେ ହାର ମଧ୍ୟ କମିଯାଇଛି। ତାକୁ ଦୃଷ୍ଟିରେ ରଖିକରି ଖୁବ୍ ଶୀଘ୍ର ମଧ୍ୟ ସରକାର ନିଷ୍ପତ୍ତି ନେଇପାରନ୍ତି, ଯେହେତୁ ଲକଡାଉନରେ କୋହଳ ଆଣିବା ପାଇଁ। ଆମେ ଆପଣଙ୍କୁ ସେ କାର୍ର ଭିଜୁଆଲ ଦେଖାଇବୁ, ଯେଉଁଠି ମଧ୍ୟ ଗୁଡ଼ାଏ ଲୋକ ଭର୍ତ୍ତି ହୋଇଛନ୍ତି ଏବଂ ଗାଡ଼ି ମଧ୍ୟ ରଖାଯାଇଛି। ମ୍ୟାଡ଼ାମ୍, ଏ ଗାଡ଼ିରେ ବର୍ତ୍ତମାନ 4-5 ଜଣ ଯାଉଛନ୍ତି, ମାସ୍କ ବର୍ତ୍ତମାନ ମୁହଁରେ ନାହିଁ।
ହଁ, ସେମାନଙ୍କୁ ଆମେ ନିଶ୍ଚିନ୍ତ ଡାକିକି ଫାଇନ୍ କରିବୁ। ହଁ, ସେମାନଙ୍କୁ ତ ଯେତେ ସଚେତନ କଲେ କରୁନାହାନ୍ତି, କହୁଛନ୍ତି ଆମ ଫ୍ୟାମିଲି ମେମ୍ବର ଏମାନେ, ସେଥିପାଇଁ ଆମେ ମାସ୍କ ଲଗେଇବା ଦରକାର ନାହିଁ। ତାପରେ ଛୋଟ ପିଲା ବି ରହୁଛନ୍ତି, ହଁ, ସେଇ ବାହାନା କରିକି ଯାଉଛନ୍ତି। ଆଉ
ନାଇଁ, ଗତକାଲି ଅପେକ୍ଷା କିନ୍ତୁ ଆମେ ଦେଖୁଛୁ ଗହଳି କମି, ଯଦିଓ ଏଠି କଞ୍ଜଷ୍ଟେଡ୍ ଜାଗା ଏବଂ ପୋଲିସ ଚେକିଂ ରହିଛି, ତେଣୁ ସେ ଦୃଷ୍ଟିକୋଣରୁ ମଧ୍ୟ ଗୋଟାଏ ଗାଡ଼ି ଲମ୍ବା ଲାଇନ୍ ଲାଗିଛି। କାଲି ଅପେକ୍ଷା କିନ୍ତୁ ଗହଳି କମିଛି।
ନାଇଁ, ଯେହେତୁ ଏଇଟା ରଜ ଚାଲିଛି, ସେଥିପାଇଁ ଲୋକମାନେ ଟିକେ ମାର୍କେଟକୁ କିଣିବାକୁ ଆସିଛନ୍ତି।
ହେଲେ ବି 11ଟା ଯାଏଁ ତାଙ୍କ ପାଖେ ଟାଇମ୍ ଅଛି, ସେଇ ଭିତରେ ସେମାନେ କିଣାକିଣି କରିକି ଯିବେ। ତାପରେ ଯେଉଁମାନେ ସଚେତନ ନାହାନ୍ତି କି ମାସ୍କ ପିନ୍ଧୁନାହାନ୍ତି, ସେମାନଙ୍କୁ ଆମେ ଫାଇନ୍ କରୁଛୁ।
କମୁଛି, ପୂର୍ବାପେକ୍ଷା ସଂକ୍ରମଣ କମିଲାଣି?
ସଂକ୍ରମଣ କମିଲାଣି ଆସ୍ତେ ଆସ୍ତେ। ଆଉ ଟିକେ ଲୋକମାନେ ଯଦି ସଚେତନ ହେବେ, ସହଯୋଗ କରିବେ ପ୍ରଶାସନକୁ, ତେବେ ପୁରା ମାତ୍ରାରେ କମିଯିବାର ବିଶ୍ୱାସ ରହିଛି।
ଆଗ ଅପେକ୍ଷା ଲୋକମାନେ ଯେଉଁ ଡବଲ ମାସ୍କ ପରିଧାନ କରୁଥିଲେ, ସୋସିଆଲ ଡିଷ୍ଟାନ୍ସ ରଖୁଥିଲେ, ତେଣୁ ତା ଭିତରେ କେତେ ଆପଣ ପରିଲକ୍ଷିତ ପରିବର୍ତ୍ତନ ଦେଖୁଛନ୍ତି?
ହଁ, ଲୋକମାନେ ନିଜେ ସଚେତନ ହେଲେଣି, ଯୁଆଡ଼େ ବି ଯାଉଛନ୍ତି ସେମାନେ ମାସ୍କ ଲଗାଉଛନ୍ତି। ଆଉ ସେମାନେ ବି ଜାଣିସାରିଲେଣି ଯେ ଏଇ ରୋଗର ମୁକାବିଲା କେବଳ ମାସ୍କ ଲଗେଇକି କି ସୋସିଆଲ ଡିଷ୍ଟାନ୍ସ ରଖିକି ସେମାନେ କରିପାରିବେ। ଆଉ ସେମାନେ ବି ଧୀରେ ଧୀରେ ସଚେତନ ହେଲେଣି। ଆଗକୁ ଦେଖିବା।
ନିହାତି ସୁମନ୍ତ, ରାଜ୍ୟରେ ଯେହେତୁ 4000 ତଳକୁ ଦୈନିକ ସଂକ୍ରମଣ ରହିଛି, ଏହା ସାମାନ୍ୟ ଟିକେ ଆଶ୍ୱସ୍ତି ଆଣିଯାଇଛି।
ଏହିପରି ଯଦି ସଚେତନତା ରହେ ଲୋକମାନଙ୍କ।
ତଥାପି ସଚେତନ ରହିବା ପାଇଁ, ସଜାଗ ହେବା ପାଇଁ ମଧ୍ୟ ପରାମର୍ଶ ବାରମ୍ବାର ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଗଞ୍ଜାମ ଜିଲ୍ଲାରେ ଆସନ୍ତା 16 ତାରିଖରୁ ଆରମ୍ଭ ହେବ ସେରୋ ସର୍ଭେ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରେ କୋରୋନା ସଂକ୍ରମଣ କମ୍ ହୋଇ ଆସୁଥିବା ବେଳେ ସେରୋ ସର୍ଭେ ଦ୍ୱାରା କିଭଳି ଭାବେ ଜିଲ୍ଲାବାସୀଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି, ସେ ନେଇ ଜଣାପଡ଼ିବ। ପୂର୍ବରୁ ବ୍ରହ୍ମପୁର ସହରରେ ପ୍ରଥମ ଲହରୀରେ ସେରୋ ସର୍ଭେ ହୋଇଥିଲା। ବର୍ତ୍ତମାନ ସହରରେ ସମସ୍ତେ କୋରୋନା କଟକଣା ପାଳନ କରୁଥିବା ବେଳେ ସଂକ୍ରମଣ ମଧ୍ୟ କମ୍ ହୋଇଛି। ଏହା ସହିତ ଯେଉଁମାନେ ଅମାନିଆ ହେଉଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବ୍ରହ୍ମପୁର ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ପ୍ରଥମ ଲହର ସମୟରେ ସେରୋ ସର୍ଭେ ଆରମ୍ଭ ହୋଇଥିଲା ଏବଂ ଦ୍ୱିତୀୟ ଲହରରେ ମଧ୍ୟ ସେରୋ ସର୍ଭେ ଆରମ୍ଭ ହେବାକୁ ଯାଉଛି। କେମିତି କଣ ସବୁ ରହିଛି ପ୍ରସ୍ତୁତି?
ଦେଖନ୍ତୁ, ନିହାତି ଭାବେ ଇତିସ୍ମୃତି, ଯେହେତୁ ଆସନ୍ତାକାଲିଠାରୁ ଗଞ୍ଜାମ ଜିଲ୍ଲାରେ ସେରୋ ସର୍ଭେ ଆରମ୍ଭ ହେବ, ଏନେଇ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଯେଉଁ ଟିମ୍ ରହିଛି, ଆରଆରଟି ଟିମ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ କରାଯାଇଛି ଏବଂ କିଭଳି ଭାବେ ଆସନ୍ତାକାଲିଠାରୁ ହେବ ଘର ଘର ବୁଲି ଯେଉଁ ସେରୋ ସର୍ଭେ ଏବଂ କେତୋଟି ସ୍ଥାନ ଦିଆଯାଇଛି, ସ୍ଥାନ ନିରୂପଣ ମଧ୍ୟ କରାଯାଇଛି। ସେହି ସ୍ଥାନରେ ଯାହାକି ଲୋକମାନଙ୍କର ଯେଉଁ ସଂଗ୍ରହ ହେବ, ଯାହାକି ନମୁନା ସଂଗ୍ରହ ହେବ ଏବଂ ଯାହାଫଳରେ ତ ପୂର୍ବରୁ ଯାହାକୁ ଗତ ବର୍ଷ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ସେରୋ ସର୍ଭେ କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଗଞ୍ଜାମ ଜିଲ୍ଲାରେ ସମସ୍ତ ଲୋକମାନଙ୍କର ସେରୋ ସର୍ଭେ କରିବ। ନିହାତି ଏବେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ବ୍ରହ୍ମପୁର ସହରବାସୀ କେମିତି ଦେଖୁଛନ୍ତି ଏବଂ ସେମାନଙ୍କ କ'ଣ ରହିଛି ପ୍ରତିକ୍ରିୟା, ସେ ନେଇ ସିଧାସଳଖ ଭାବେ ଆଲୋଚନା କରିବା। ଆମ ସହିତ କିଛି ସହରବାସିନ୍ଦା ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ସେରୋ ସର୍ଭେ ଆରମ୍ଭ ହେବ ଆସନ୍ତାକାଲି ଠାରୁ, କେମିତି ଦେଖୁଛନ୍ତି, କ'ଣ କହିବେ?
ଏ ସେରୋ ସର୍ଭେ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ଦ୍ୱାରା କରାଯାଇଥିବା ଏକ ସ୍ୱାଗତ ପଦକ୍ଷେପ। ଯେହେତୁ ପୂର୍ବ ଦିନରେ ବି ତାକୁ ସେରୋ ସର୍ଭେ କରାଯାଇଥିଲା, ବର୍ତ୍ତମାନ ବି ଯେଉଁ ପଦକ୍ଷେପ ନିଆଯାଉଛି ଯେ ଜଣାପଡ଼ିବ ଯେ ଗଞ୍ଜାମ ଜିଲ୍ଲାର ଏବଂ ବ୍ରହ୍ମପୁର ସହରରେ କେତେ ଲୋକଙ୍କର କେମିତି ଆଣ୍ଟିବଡି ସୃଷ୍ଟି ହେଇଛି। ତ ଆମେ କହିବା ଯେ ଜିଲ୍ଲାପାଳଙ୍କର ପଦକ୍ଷେପ ଯୋଗୁଁ ବର୍ତ୍ତମାନ ସୁସ୍ଥ ହାର ବଢ଼ିଛି ଏବଂ ପଜିଟିଭ ସଂଖ୍ୟା ମଧ୍ୟ କମି କମି ଯାଉଛି। ଏଥିପାଇଁ ଜନସାଧାରଣ ସମସ୍ତେ ସଚେତନ ରହିବା। ଯେହେତୁ ସୁସ୍ଥ ହାର ବଢ଼ିଛି ଏବଂ ପଜିଟିଭ କମିଛି, ଏହାର କାରଣ ହେଲା ଯେଉଁଟାକି ସୋସିଆଲ ଡିଷ୍ଟାନ୍ସ, ଯେଉଁଟାକି ଆମର ଲକଡାଉନ, ସଟଡାଉନ, ଏସବୁ ପଦକ୍ଷେପ ନିଆଯାଇଛି, ଲୋକେ ବି କିଛି ମାନୁଛନ୍ତି।
ନିହାତି ଭାବେ ଲୋକ ମାନୁଛନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେତେ ଲୋକ ସଚେତନ ଅଛନ୍ତି, ବିଶେଷ କରି ଜିଲ୍ଲା କଥା କହିବା, ଆଉ ଯେ ସେରୋ ସର୍ଭେ ଏଇଟା କେତେ ସହାୟକ ହବ?
ନିଶ୍ଚିନ୍ତ ଭାବରେ ଏଇଟା ସହାୟକ ହେବ। ଜିଲ୍ଲା ପ୍ରଶାସନଙ୍କ ଏ ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ସହରବାସୀ ଗଭର୍ଣ୍ଣମେଣ୍ଟ ରୁଲ୍ସ ପାଳନ କରୁଛନ୍ତି, ସୋସିଆଲ ଡିଷ୍ଟାନ୍ସିଂ ପାଳନ କରୁଛନ୍ତି, ସେଇଥିପାଇଁ ପଜିଟିଭ ହାର ବହୁତ ଭାବରେ କମିଯାଇଛି। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏଟାକୁ।
ନିହାତି ଭାବେ। ଆଜ୍ଞା, କ'ଣ କହିବେ ଆପଣ, ଯେହେତୁ ଲକଡାଉନ ଠାରୁ ଆରମ୍ଭ କରି ସଟଡାଉନ ମଧ୍ୟ ଲୋକମାନେ ପାଳନ କରୁ, ଯାହାଫଳରେ ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ମଧ୍ୟ ଗୋଟେ ନିୟନ୍ତ୍ରଣ ଆସିଛି ଏବଂ ସେରୋ ସର୍ଭେ ଦ୍ୱାରା ଜଣାପଡ଼ିଯିବ ଯେ ଲୋକମାନଙ୍କର ଆଣ୍ଟିବଡି କେତେ ହେବ। ନିହାତି ଭାବେ ଗୋଟେ କ'ଣ?
ଆଜ୍ଞା, ଗତ ବର୍ଷ ବି ପ୍ରଥମ ଲହରରେ ମଧ୍ୟ ଗଞ୍ଜାମ ଜିଲ୍ଲା ଏଇ କରୋନାକୁ ପୁରା ମାରିଥିଲା। ଏବେ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ଏବେ ମଧ୍ୟ ଗ୍ରୀନ୍ ଜୋନ୍ ହବ ଆମର ଗଞ୍ଜାମ ଜିଲ୍ଲା। ଆଉ ଆମର ଜିଲ୍ଲାପାଳଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ଲକଡାଉନକୁ ସମ୍ପୂର୍ଣ୍ଣ ରୂପେ ମାନୁଛନ୍ତି, ସହଯୋଗ କରୁଛନ୍ତି, ସରକାରଙ୍କର ପ୍ରତିଟି ପଦକ୍ଷେପକୁ ମଧ୍ୟ ସହଯୋଗ କରୁଛନ୍ତି। ଏଇ ଯୋଉ ଆଣ୍ଟିବଡି ଟେଷ୍ଟିଂଟା ସମ୍ପୂର୍ଣ୍ଣ ରୂପେ ସ୍ୱାଗତ ଯୋଗ୍ୟ। ଆଉ ପ୍ରଥମ ଲହରରେ ମଧ୍ୟ ହେଇଥିଲା, ଦ୍ୱିତୀୟ ଲହରରେ ଏବେ ହେଉଛି ଆସନ୍ତାକାଲି ଠାରୁ 16 ତାରିଖରୁ। ଆମେ ସମସ୍ତେ ବହୁତ ଖୁସି। ଆଉ ପରିବାରର ସମସ୍ତ ମା ମାନଙ୍କୁ ବେଶୀ ଟିକେ ଆମର ରିକ୍ୱେଷ୍ଟ ଯେ କାହିଁକି ନା ସେମାନଙ୍କର ରୋଲଟା ବେଶୀ ରହୁଛି, ପିଲାମାନଙ୍କୁ ଆଉ ଘରର ସମସ୍ତ ସଦସ୍ୟମାନଙ୍କୁ ସେମାନେ ହିଁ ଚାହିଁଲେ ଅଧିକ ସଚେତନ କରିବେ। ନିଶ୍ଚିତ ଭାବରେ ଆମେ ଏ କୋରୋନା ମହାମାରୀକୁ ବିଜୟ ଲାଭ କରିବୁ ଆଉ ଆମେ ସମସ୍ତେ ଆଗ ଭଳି ସୁସ୍ଥ ସମାଜ ଗଠନ କରିବୁ, ନିଜେ ମଧ୍ୟ ଭଲ ସୁସ୍ଥ ଜୀବନଯାପନ କରିବୁ।
ନିହାତି ଭାବେ। ଆଜ୍ଞା, କ'ଣ କହିବେ, ସେରୋ ସର୍ଭେକୁ ନେଇକରି କେମିତି ଦେଖୁଛନ୍ତି?
ଦେଖନ୍ତୁ, ରାଜ୍ୟର ତିନିଟା ଜିଲ୍ଲାରେ କାଲିଠାରୁ ସେରୋ ସର୍ଭେ ଆରମ୍ଭ ହେଉଛି। ପ୍ରଥମ ଲହରରେ ଆମର ବ୍ରହ୍ମପୁରରେ କେବଳ ଅର୍ବାନ ଏରିଆରେ କରାହେଇଥିଲା, ଏବେ ହୋଲ୍ ଗଞ୍ଜାମରେ କରାହେଉଛି, ଯାହାଦ୍ୱାରା ଆମର କେତେ ଆଣ୍ଟିବଡି ଆମେ କ୍ରିଏଟ୍ କରିଛେ। ଯେହେତୁ ଭ୍ୟାକ୍ସିନ୍ ବି ନିଆ ସରିଛି ଏବଂ ଲୋକମାନେ ବହୁତ ସଚେତନତା ରହିଛନ୍ତି, ମୁଁ ଭାବୁଛି ବହୁତ ଆଣ୍ଟିବଡିର ବହୁତ ଭଲ କ୍ରିଏଟ୍ ହେଇଥିବ ଗଞ୍ଜାମରେ, ଯେହେତୁ ଆର ବର୍ଷ ବି ରେକର୍ଡ ଭଲ ଥିଲା ଆରଥରର। ଆଶା କରିବା ଯେ ଆମେ ସମସ୍ତେ ଆକୁ ସମ୍ମାନ ଦେବା, ସରକାରଙ୍କୁ ଧନ୍ୟବାଦ ଦେବା, ଯେହେତୁ ତିନିଟା ଜିଲ୍ଲା ଭିତରେ ଗଞ୍ଜାମକୁ ସର୍ଭେ ପାଇଁ ରଖିଛନ୍ତି। ଆଉ ବିଶେଷ କରି ସମସ୍ତେ ଆମେ ମିଳିମିଶିକରି ଆକୁ ସ୍ୱାଗତ କରିବା ଏବଂ ସଚେତନତା ରହିବା ଏବଂ ଯାହା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ପାଳନ କଲେ ମୁଁ ଭାବୁଛି ଆଗକୁ ଲକଡାଉନ ବି ବଢ଼ିବ ନାହିଁ ଏବଂ ଆମେ ସମସ୍ତେ ସୁରକ୍ଷିତ ରହିବା।
ନିହାତି ଭାବେ। ଆପଣ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି ସେରୋ ସର୍ଭେ ହବ, ଲୋକେ କେତେ ଅଛନ୍ତି ସଚେତନ, ଏ ଦ୍ୱାରା ରିପୋର୍ଟ ଭଲ ଆସିବ?
ଲୋକେ ତ ସଚେତନ ଅଛନ୍ତି, ସଚେତନ ଥିବା ଯୋଗୁଁ ହିଁ ଏସବୁ ସଫଳ ଗତି କରୁଛି। ଆଉ ଦେଖିବାକୁ ଗଲେ ପ୍ରଶାସନ ଯାହା ପଦକ୍ଷେପ ନେଇଛନ୍ତି ଏଇଟା ବି ସ୍ୱାଗତ ଯୋଗ୍ୟ। ଆଉ ବର୍ତ୍ତମାନ ସେମିତି କିଛି ନାହିଁ, ଲକଡାଉନ ସଟଡାଉନରେ ଠିକ୍ ଲୋକ।
ନିହାତି ଏବେ ଏଠି ସ୍ମୃତି ଆମେ ଆଲୋଚନା କରିଥିଲେ, ଆମ ସହିତ ସହରବାସୀ ଥିଲେ, ସେମାନେ ନିଜ ନିଜ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଯେହେତୁ ଗତ ବର୍ଷ ମଧ୍ୟ ସେରୋ ସର୍ଭେ ହୋଇଥିଲା ଏବଂ ଭଲ ମଧ୍ୟ ରିପୋର୍ଟ ଆସିଥିଲା, ଯେହେତୁ ପୂର୍ବ ବର୍ଷ ଯେହେତୁ କେବଳ ବ୍ରହ୍ମପୁର ମହାନଗର ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହାକି ଚଳିତ ବର୍ଷ ସାରା ଗଞ୍ଜାମ ଜିଲ୍ଲାରେ ମଧ୍ୟ ହେବ। ନିହାତି ଭାବେ ଗୋଟେ ଆଶା ରଖିବା କି ଭଲ ଆଣ୍ଟିବଡି ମଧ୍ୟ ସୃଷ୍ଟି ହେଇଥିବ।
ନିଶ୍ଚୟ କୈଳାସ, ଗଞ୍ଜାମର ସମସ୍ତ ସ୍ଥାନରେ, ସମସ୍ତ ଅଞ୍ଚଳରେ ହିଁ ଏହି ସେରୋ ସର୍ଭେ ପ୍ରକ୍ରିୟା ଆରମ୍ଭ ହେବ ଏବଂ ଆସନ୍ତାକାଲିଠାରୁ ହିଁ ଏହି ପ୍ରକ୍ରିୟା ଆରମ୍ଭ ହୋଇଯିବ। ତା ସହିତ କିଭଳି ଭାବେ ଜିଲ୍ଲାବାସୀଙ୍କଠାରେ ଆଣ୍ଟିବଡି ସୃଷ୍ଟି ହୋଇଛି ସେ ନେଇକି ମଧ୍ୟ ଏହା ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ କୈଳାସ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଗକୁ ଦେଖିବା ଆଉ କିଛି ଖବର। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର।
ନ୍ୟୁଜ୍ ହେଡଲାଇନ୍ସର।